ହ୍ୟାଲୋ ଫ୍ରେଣ୍ଡସ୍, ଗୀତା ଟିଚିଂ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ତ ଆଜିର ନୋଟିଫିକେସନ୍ଟି ଦେଖନ୍ତୁ ଫ୍ରେଣ୍ଡସ୍। ତ ଜିଲ୍ଲାସ୍ତରୀୟ ନିଯୁକ୍ତିଟି ରହିଛି। ନିଯୁକ୍ତିଟି ରହିଛି ଜିଲ୍ଲା କଲେକ୍ଟର ଅଫିସରେ ନିଯୁକ୍ତି। ତ କ'ଣ ରହିଛି ୟାର ଡିଟେଲ୍ ଇନଫର୍ମେସନ୍, ତ ଜାଣିବାକୁ ଚାହୁଁଛନ୍ତି ତ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ବି ଜାଣିପାରିବେ। ଏଭଳିଆ ଜବ୍ ସର୍ଚ୍ଚ ଯଦି ଆପଣମାନେ କରୁଛନ୍ତି, ଚ୍ୟାନେଲରେ ନୂଆ ଭିଜିଟ୍ କରୁଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ଏପରି ଜବ୍ ଅପଡ଼େଟ୍ ଆସିବ ତ ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜବ୍ଟିର ଡିଟେଲ୍ସ ଜାଣିନେବା। ଜବ୍ କେଉଁଠାରେ ଆସିଛି, କ'ଣ କ୍ୱାଲିଫିକେସନ୍ ରହିଛି ଏବଂ ଲାଷ୍ଟ ଡେଟ୍ କ'ଣ ରହିଛି, ତ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଜବ୍ଟିର ଆଡ଼ଭର୍ଟାଇଜମେଣ୍ଟଟି ଦେଖନ୍ତୁ। Office of the Collector, District Magistrate, Bhadrak district ପାଇଁ ଯାହାକି ଆସିଛି। Social Security Empowerment of the PWD section advertisement. ତ କ'ଣ ରହିଛି ଡିଟେଲ୍ସ, ଚାଲନ୍ତୁ ଜାଣିବା। ତ application are invited for the eligible candidate the prescribe application format for the filling approve the vacant post school for blind Betra, district Bhadrak, under the GIA fold for SSE PD Development, Government of Odisha, contractual basis. ତ ଜବ୍ଟି ରହିଛି ଦେଖନ୍ତୁ କଣ୍ଟ୍ରାକ୍ଚୁଆଲ୍ ବେସିକ୍, ଯାହାକି ଭଦ୍ରକ ଡିଷ୍ଟ୍ରିକ୍ଟ ପାଇଁ ଆସିଛି। ଗୋଟିଏ ସ୍କୁଲ ପାଇଁ ରହିଛି, ବ୍ଲାଇଣ୍ଡ ସ୍କୁଲ ରହିଛି, ଯାହାର ନାଁ ରହୁଛି ବେତ୍ରା। ତ candidate may be submit the application complete in the all respect on the prescribe format. ତ ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ଏହାକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି ତ ପ୍ରେସ୍କ୍ରାଇବ୍ ପୁରୀ ଫର୍ମାଟ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଆଣ୍ଡ ଏନଭଲପ୍ ଆଡ୍ରେସଟି ରହିଛି, ଯେଉଁ ଏନଭଲପ୍ରେ ଆପଣଙ୍କୁ ଆଡ୍ରେସ୍ ଦେବାକୁ ପଡ଼ିବ, ସେ ଆଡ୍ରେସଟା ରହୁଛି ଫ୍ରେଣ୍ଡସ୍ ଦେଖନ୍ତୁ। ତ Headmaster IC School for the Blind, Betra, post ରହିଛି RN Betra, via Barikpur Bazar and district ରହିଛି ଭଦ୍ରକ ଆଣ୍ଡ ପିନ୍ ନମ୍ବର ରହିଛି 7561122, reach of the before 31/5/2023। ତ ଲାଷ୍ଟ ଡେଟ୍ ରହୁଛି ଦେଖନ୍ତୁ 31 ମେ ରହିଛି ଲାଷ୍ଟ ଡେଟ୍, ଯାହାକୁ ଆପଣମାନେ ଏହି ଜବ୍ଟିକୁ ରେଜିଷ୍ଟର ପୋଷ୍ଟ ଏବଂ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଡ୍ୟୁରିଂ ଦ ସ୍କୁଲ ଏରିଆରେ ଆପଣଙ୍କୁ ପହଞ୍ଚିବାର ଅଛି 10 ଏଏମ୍ରୁ 2 PM ମଧ୍ୟରେ। ତ ଲାଷ୍ଟ ଡେଟ୍ ଦେଖନ୍ତୁ ଫ୍ରେଣ୍ଡ, ଡିଟେଲ୍ସଟି ଦେଇଛି ଆପଣଙ୍କୁ। ଲାଷ୍ଟ ଡେଟ୍ ରହୁଛି 31 ତାରିଖ, ଲାଷ୍ଟ ଡେଟ୍ ରହୁଛି ମେ ମାସର, ଯାହାକି 10ଟାରୁ 2ଟା ମଧ୍ୟରେ ଆପଣଙ୍କୁ ପହଞ୍ଚିବାର ଅଛି ସ୍କୁଲକୁ, ଯାହାକି ବ୍ଲାଇଣ୍ଡ ସ୍କୁଲ ରହିଛି। ଏଇ ଜବ୍ଟିକୁ ଆପଣମାନେ ପାଇବାକୁ ଚାହୁଁଛନ୍ତି, ଆପ୍ଲାଏ କରିବାକୁ ଚାହୁଁଛନ୍ତି ତ 31 ତାରିଖ ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାର ରହିଛି। ତ ଆଉ କ'ଣ ରହିଛି ଡିଟେଲ୍ସ, ଚାଲନ୍ତୁ ଜାଣିନେବା ଫ୍ରେଣ୍ଡସ୍। ତ eligible candidate who will the attach the demand draft. ତ ଆପଣଙ୍କୁ ଡିମାଣ୍ଡ ଡ୍ରାଫ୍ଟ ଭରିବାକୁ ପଡ଼ିବ, ଯାହାକି 300 ଟଙ୍କାର। ତ ଦେଖନ୍ତୁ, favour of the school, blind school, ଯେଉଁ ଜବ୍ ପାଇଁ ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ସେଇ ଜବ୍ ପାଇଁ ରହିଛି ଦେଖନ୍ତୁ 300 ଟଙ୍କା ଆପଣଙ୍କର ଡିମାଣ୍ଡ ଡ୍ରାଫ୍ଟ ଭରିବାକୁ ପଡ଼ିବ ସେଇ ସ୍କୁଲର ନାଁରେ। Incomplete for the with the required the relevant enclose the receipt after due the mean summarily reject. ତ ଦେଖନ୍ତୁ କ'ଣ ପୋଷ୍ଟ ରହିଛି ଆମେ ଜାଣିନେବା। The details of the existing approve the vacant post the school for the blind Betra given below. ତ ଦେଖନ୍ତୁ, ନେମ୍ ଅଫ୍ the post ରହିଛି ଆଟେଣ୍ଡାଣ୍ଟ ପୋଷ୍ଟ ରହିଛି, ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଜବ୍ ରହିଛି, ପୁରା ଗଭର୍ଣ୍ଣମେଣ୍ଟ ଜବ୍, ଲେକିନ୍ ଆପଣମାନଙ୍କୁ କଣ୍ଟ୍ରାକ୍ଚୁଆଲି ରହିବାକୁ ପଡ଼ିବ। The name of the attendant female, scale ରହିଛି 4750 ରହିଛି ଦେଖନ୍ତୁ ଟୁ 14,680। ତା ସହିତ ଆପଣଙ୍କର GP ରହିଛି ଦେଖନ୍ତୁ, ଗ୍ରସ୍ PM ରହିଛି। ନମ୍ବର ଅଫ୍ ଭ୍ୟାକେନ୍ସି ରହିଛି ଦେଖନ୍ତୁ, ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ରହିଛି। ଏଜ୍ ଲିମିଟ୍ ରହିଛି 21 ବର୍ଷରୁ କମ୍ ହେଇଥିବ, 38 ବର୍ଷରୁ ଅଧିକ ହୋଇନଥିବ। ତା ମିନିମମ୍ ରହିଛି ଦେଖନ୍ତୁ 8 ପାସ୍। ତ ଆପଣମାନେ ନନ୍ ମେଟ୍ରିକ୍, ଅଣ୍ଡର ମେଟ୍ରିକ୍ରେ ଆପଣମାନେ ଥିବେ ତ ଏଇ ଜବ୍ଟିକୁ ଆପ୍ଲାଏ କରିବାକୁ ପଡ଼ିବ। The candidate must have pass out 8 and good physical status. ଦେଖନ୍ତୁ, ଏଇ ଜବ୍ଟିକୁ ଯଦି ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ତ ଅଷ୍ଟମ କ୍ଲାସ୍ ପଢ଼ିଥିବେ, ଗୁଡ୍ ଫିଜିକାଲ୍ ଷ୍ଟାଟସ୍ ଥିବ ଆପଣଙ୍କର। Production free marksheet of the class 8 mandatory. ତ ମେଣ୍ଡେଟୋରୀ ରହିଛି ଦେଖନ୍ତୁ, 8 କ୍ଲାସ୍ର ମାର୍କସିଟ୍ ଆପଣଙ୍କୁ ଦେବାକୁ ପଡ଼ିବ। Preference will be given widow district candidate and acquiring the above qualification. ତ ଏଇସବୁ ଯଦି ଆପଣଙ୍କର କ୍ୱାଲିଫିକେସନ୍ ରହିଛି, ଅଣ୍ଡର ମାଟ୍ରିକ୍ ଆପଣଙ୍କର ଯଦି ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଅଛି ତ ଏହି ଜବ୍ଟିକୁ ଆପଣମାନେ ଆପ୍ଲାଏ କରିବାକୁ ପଡ଼ିବ। କିପରି? ସ୍ପିଡ୍ ପୋଷ୍ଟ ନହେଲେ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ। ଆପ୍ଲିକେସନ୍ ଫର୍ମ ରହିଛି ଫ୍ରେଣ୍ଡସ୍, ଏହାକୁ ଆପଣମାନେ ଡାଉନଲୋଡ଼୍ କରିନେବେ। ଏଇ ୱେବସାଇଟ୍କି ଯାଇକି ଆପଣ ମଧ୍ୟ ପାଇପାରିବେ, ନହେଲେ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଥିବ ଫ୍ରେଣ୍ଡସ୍, ଏହି ଲିଙ୍କ୍ ମାଧ୍ୟମରେ ଆପଣମାନେ ଏହି ଆପ୍ଲିକେସନ୍ଟିକୁ ପାଇପାରିବେ। ତ ଆପ୍ଲିକେସନ୍ ଫର୍ମ ରହିଛି ଦେଖନ୍ତୁ, ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ଡିଟେଲ୍ସ ଭରିବାର ପଡ଼ିବ ଏବଂ ଡକୁମେଣ୍ଟସ୍ କ'ଣ ରହିଛି ଦେଖନ୍ତୁ। ତ document attach the self attested xerox copy, apply post Two copies recent passport photo, transfer certificate, marksheet ରହିଛି କ୍ଲାସ୍ 8ର, ଆଧାର କାର୍ଡ଼ ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍। ଏହି ଡକ୍ୟୁମେଣ୍ଟସ୍ ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ ଏବଂ ଏହି ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ ଏବଂ ଡେଟ୍ ପୂର୍ବରୁ ଆପ୍ଲାଏ କରିବାକୁ ପଡ଼ିବ। ତ ଏହା ଥିଲା ଗୋଟିଏ ସୂଚନା ଫ୍ରେଣ୍ଡସ୍, ଗୋଟିଏ ଜବ୍ ଡିଟେଲ୍ସ। ଭିଡ଼ିଓଟିକୁ କେମିତି ଲାଗିଲା ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିବେ ତ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ ସେୟାର କରିଦେବେ। Thank you all.